ବଲାଙ୍ଗୀରର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଆଗକୁ ପଦକ୍ଷେପ ରହିବ?
ବଲାଙ୍ଗୀରରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ନିହାତି ଦରକାର ଅଛି। ବିଶେଷ କରି ଆମେ ଆମ ସରକାର ସମୟରେ, ନବୀନ ପଟ୍ଟନାୟକର ସରକାର ସମୟରେ ଅନେକ କାମଟା ବଲାଙ୍ଗୀରରେ କରିଛୁ। ମହାରାଣୀ ସାଗରରେ ପଇସା ଆଣିକରି SHG ମାଧ୍ୟମରେ କାମ କରାହେଇଛି। ବିଭିନ୍ନ NH bypass, PWD bypass, ring road କରାହେଇଥିଲା ମୁଁ ଯେବେ ସାଂସଦ ଥିଲି, ବାପା ମନ୍ତ୍ରୀ ଥିଲେ। ନୂଆ ବସଷ୍ଟାଣ୍ଡଟା କରାହେଇଛି ବଲାଙ୍ଗୀରରେ। ନୂଆ ପାଣି ସପ୍ଲାଏ ଲାଗି 140 କୋଟି ଟଙ୍କା ଦିଆହେଇଛି। ଆଗାମୀ ଦିନରେ ଆଉ ବାକି ଯାହା ବନ୍ଦ ଅଛି, ତାର DPRଟା ଓଡ଼ିଶା ସରକାର ପାଖରେ ଅଛି। ନୂଆ ଏୟାରପୋର୍ଟ ଲାଗି 65 କୋଟି ଟଙ୍କା ଆମେ ଆପ୍ରୁଭ୍ କରାଇଥିଲୁ, ତାକୁ ପରିଚାଳନା କରିବା ଅଛି। ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନକୁ କମ୍ପ୍ଲିଟ୍ କରିବା ଅଛି, ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବା ଅଛି। ଆଉ ଆଗାମୀ ଦିନରେ କେମିତି ଆମେ ବଲାଙ୍ଗୀରକୁ ଡ୍ରଗ୍ ଫ୍ରି, ନିଶାମୁକ୍ତ, ଅପରାଧ ମୁକ୍ତ ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା, ଏ ତିନିଟା ମିଶନ ଆମେ ଦେଇଛୁ ବଲାଙ୍ଗୀର ମ୍ୟୁନିସିପାଲିଟିକୁ। ଶୀଘ୍ର ହିଁ ସେମାନେ କାମଟା ଆରମ୍ଭ କରିବେ।
ଆଉ ସାର୍, ଏବେ ଚର୍ଚ୍ଚାରେ ବିଷୟ ହେଇଛି ବଲାଙ୍ଗୀର ପାଇଁ ଉଚ୍ଛେଦ ବ୍ୟବସ୍ଥା, ତା ଉପରେ କ'ଣ ପଦକ୍ଷେପ ନେବେ?
ଆମ ଯେବେ ସରକାର ଥିଲା, ନବୀନ ପଟ୍ଟନାୟକର ସରକାର, ଜାଗା ମିଶନରେ ଆମେ ମାନେ 8000 ପରିବାରର ସର୍ଭେ କରିଥିଲୁ ଆଉ ତାଙ୍କୁ ପଟ୍ଟା ପର୍ଚା ଦେବା ଲାଗି ଆରମ୍ଭ ମଧ୍ୟ ହେଇଥିଲା। ନୂଆ ସରକାର ପରେ ତାଙ୍କ ପ୍ରତିକ୍ରିୟା ତା ସ୍ପଷ୍ଟୀକରଣ ସେମାନେ କରିନାହାନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ସ୍ପଷ୍ଟୀକରଣ କରିବେ କି ଜାଗା ମିଶନରେ ସେମାନେ ଲ୍ୟାଣ୍ଡଲେସ୍ ଲୋକକୁ ପଟ୍ଟା ପର୍ଚା ଦେବେ ନାଇଁ ଦେବେ। ଯେଉଁ ପ୍ରକାର ମ୍ୟାସ୍ ସ୍କେଲ୍ ଡେମୋଲେସନ୍ ହେଉଥିଲା ଗତ କିଛି ବର୍ଷ ଆଗରୁ, ଯାହାକୁ ଆମେମାନେ ବିରୋଧ କରିକି ବନ୍ଦ କରେଇଥିଲୁ ଓଡ଼ିଶା ସରକାରର ସାହାଯ୍ୟ ନେଇକରି ବଲାଙ୍ଗୀର ଟାଉନରେ, ଆମ ମ୍ୟୁନିସିପାଲିଟି ତଥା ମୁଁ ସ୍ୱତନ୍ତ୍ର ଭାବରେ ବିନା କୌଣସି କାରଣ ଗରିବ ଦୁଃଖୀମାନଙ୍କର ଘର ଭାଙ୍ଗିବାଟା କେବେ ହିଁ ଆଲାଉ କରିବୁ ନାହିଁ। ଆମେ ପୁରାପୁରି ପ୍ରତିବାଦ କରିବୁ। ଆମେ ତ ବିନତି କରିବୁ ଓଡ଼ିଶା ସରକାରକୁ କି ଜାଗା ମିଶନରେ ତାଙ୍କୁ ଶୀଘ୍ର ପଟ୍ଟା ପର୍ଚା ଦିଆଯାଉ।